ସର୍ଟସରେ 10 ମିଲିୟନ ଭ୍ୟୁଜ୍ ଇଜିଲି ହେଇଯିବ, କିନ୍ତୁ ଆପଣଙ୍କୁ ଫୋର୍ ଟିପ୍ସ ଫଲୋ କରିବାର ଅଛି। ସର୍ବପ୍ରଥମେ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ଜଣେ ସର୍ଟ କ୍ରିଏଟର, ତାହେଲେ ଆପଣ ବି ଚାହୁଁଥିବେ ସର୍ଟସରେ 10 ମିଲିୟନ ଭ୍ୟୁଜ୍ ଆଣିବା ପାଇଁ। ଯଦି 10 ମିଲିୟନ ଭ୍ୟୁଜ୍ ଆଣିବା ପାଇଁ ଚାହୁଁଛନ୍ତି, ତ ଚୁଟକିର କାମ। ଆପଣଙ୍କୁ କ'ଣ କରିବାର ଅଛି? ଫୋର୍ ଟିପ୍ସକୁ ଫଲୋ କରିବାର ଅଛି। ଫାର୍ଷ୍ଟ ଟିପ୍ସ ରହିଛି ଥମ୍ବନେଲ ସେଟ୍। ଆମକୁ ସର୍ଟସ ଭିଡ଼ିଓରେ ଥମ୍ବନେଲ ସେଟ୍ କରିବା ପାଇଁ ପଡ଼ିବ। ତ ଆପଣ ବି ଭାବୁଥିବେ, ଥମ୍ବନେଲ ଆହୁରି ସର୍ଟ ଭିଡ଼ିଓରେ କେମିତି ସେଟ୍ ହବ? ବର୍ତ୍ତମାନ ସ୍କ୍ରିନରେ ଦେଖିପାରୁଥିବେ ସ୍କ୍ରିନସଟ୍ଟା। ଏଇଭଳି ଆପଣ ଥମ୍ବନେଲ ସେଟ୍ କରିପାରିବେ। ମାନେ ଆପଣ ଭିଡ଼ିଓରେ କ'ଣ ସବୁ ଇଣ୍ଟରେଷ୍ଟିଂ ପାର୍ଟ ରହିଛି, ତାକୁ ନେଇକି ଆପଣ ସର୍ଟରେ ଥମ୍ବନେଲଟାକୁ ଏଡ୍ କରିଦେବେ। ନହେଲେ ଆପଣ 3-4 ସେକେଣ୍ଡ ଯାହା ଥମ୍ବନେଲ ରଖିବା ପାଇଁ ଚାହୁଁଛନ୍ତି, ଗୋଟେ କ୍ରିଏଟ୍ କରିକି ସର୍ଟ ଭିଡ଼ିଓରେ ଏଡ୍ କରିଦେବେ 3-4 ସେକେଣ୍ଡ। ମାନେ ସେଇଠୁ ମଧ୍ୟ ନେଇକି ଥମ୍ବନେଲରେ ଏଡ୍ କରିପାରିବେ। ସେକେଣ୍ଡ ଟିପ୍ସ ରହିଛି call to action. Call to action କ'ଣ? ଭିଡ଼ିଓ ମଝିରେ ମଝିରେ ଆମେ ଲାଇକ୍ କରିଦିଅନ୍ତୁ, ଡିସଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ଏଇଭଳି ଆମେ କିଛି କହିବା। ଏମିତି ଗୋଟେ କିଛି କହିଦେବା, ତାପରେ କହିଦେବା ଲାଇକ୍ କରନ୍ତୁ ନହେଲେ ଡିସଲାଇକ୍ କରନ୍ତୁ। ଏମିତି କଲେ କ'ଣ ହବ ନା ଅଡିଏନ୍ସ ମାନଙ୍କୁ ଟିକେ ଭଲ ଲାଗିବ। ଏଙ୍ଗେଜ ହେଇକି ରହିଲେ ଏଙ୍ଗେଜମେଣ୍ଟଟା ହାଇ ରହିବ। ଯାହାଫଳରେ ଆପଣ ତ ଜାଣିଛନ୍ତି, ଏଙ୍ଗେଜମେଣ୍ଟ ବଢିଲା ମାନେ ୟୁଟ୍ୟୁବ ଆଲଗୋରିଦମ କ'ଣ ବୁଝିବ? ହଁ, ଏଇ ଭିଡ଼ିଓରେ କିଛି ଗୋଟେ ଖାସ୍ ଏମିତି କିଛି ଅଛି। ତା ଭାବିକି ସିଏ ସର୍ଟ ଫିଡ୍ରେ ବାରମ୍ବାର ଅଡିଏନ୍ସ ମାନଙ୍କୁ ରିକମେଣ୍ଡେଡ କରିବ। ଥାର୍ଡ ଟିପ୍ସ ରହିଛି, ଭିଡ଼ିଓରେ ଆମେ ଯାହା ବି କିଛି କହିବା ପାଇଁ ଚାହୁଁଛେ, ଯାହା ବି କିଛି ଦେଖେଇବା ପାଇଁ ଚାହୁଁଛେ, ସସ୍ପେନ୍ସ ରଖିଦେବା ଆଗୁଆ। ସସ୍ପେନ୍ସ ରଖିଲେ କ'ଣ ହବ? ଅଡିଏନ୍ସ ମାନେ କ'ଣ ଭାବିବେ? ହଁ, ଭିଡ଼ିଓରେ କିଛି ଗୋଟେ ଅଛି। ସସ୍ପେନ୍ସ ରହିଲେ ସେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପସନ୍ଦ କରିବେ। ସସ୍ପେନ୍ସ ଆଗୁଆ ରଖିବେ ଏବଂ ଯାହା ଇଣ୍ଟରେଷ୍ଟିଂ ପାର୍ଟଟା ରହିଛି, ତାପରେ ସବୁ ଦେଖେଇବେ। ଏମିତି କିଛି କଲେ କ'ଣ ହବ? ଏଙ୍ଗେଜମେଣ୍ଟ ବଢିବ। ଆମକୁ ଦରକାର ଏଙ୍ଗେଜମେଣ୍ଟ, ଅଡିଏନ୍ସ ରିଟେନସନ ଦରକାର। ଯଦି ଅଡିଏନ୍ସ ରିଟେନସନଟା ହାଇ ରହିଲା, ତାହେଲେ ଆମର ଭ୍ୟୁଜଟା ମଧ୍ୟ ଇନକ୍ରିଜ ହବ। ଦେଖନ୍ତୁ, ଯଦି କିଛି ସସ୍ପେନ୍ସ ରଖିଥିବା ଆଉ ଯୋଉ ଆମେ ଏଣ୍ଡିଂ ଟାଇମରେ କ'ଣ କରିବା ନା ଯୋଉଟା ଇଣ୍ଟରେଷ୍ଟିଂ ପାର୍ଟ ରହିଛି, ସେଇଟା ଆମେ ଦେଖାଇଦେବା। ମାନେ ଦେଖନ୍ତୁ, ଅଡିଏନ୍ସ ମାନେ ପୁରା ସର୍ଟରେ ଦେଖି ଦେଖି ପୁରା ବିଜି ହେଇଯାଇଥିବେ। ତ ସର୍ଟରେ ଏମିତି କ'ଣ ଥିଲା, ସସ୍ପେନ୍ସ ରହିକି ସେ ସର୍ଟଟାକୁ ବାରମ୍ବାର ଦେଖିବାକୁ ପସନ୍ଦ କରିବେ। ସେଇ ସସ୍ପେନ୍ସ ଏମିତି କ'ଣ ଗୋଟେ ଥିଲା, ସେଇଟା ଜାଣିବା ପାଇଁ ବୋଲି ମାନେ ଅଡିଏନ୍ସ ମାନେ ବାରମ୍ବାର ସେଇ ସର୍ଟଟାକୁ ୱାଚ୍ କରିବେ, ଯାହାଫଳରେ ଅଡିଏନ୍ସ ରିଟେନସନ ବଢିବ। ଯଦି ଅଡିଏନ୍ସ ରିଟେନସନ ବଢିବ, ତେବେ ଆମ ସର୍ଟସର ଭ୍ୟୁଜ ମଧ୍ୟ ଇନକ୍ରିଜ ହବ। ସର୍ଟରେ କ'ଣ ଟିପ୍ସ ରହିଛି? କନସିଷ୍ଟେନ୍ସି। କନସିଷ୍ଟେନ୍ସି ଆପଣଙ୍କୁ ନିହାତି ଭାବରେ ଦରକାର। ଯଦି କନସିଷ୍ଟେନ୍ସି ରହିଲା, ତାହେଲେ ଆପଣ ମଧ୍ୟ ୟୁଟ୍ୟୁବ ସର୍ଟରେ ଇଜିଲି 10 ମିଲିୟନ ଭ୍ୟୁଜ ଆଣିପାରିବେ। ତ ଆପଣ ଯୋଉ ସର୍ଟସ କ୍ରିଏଟ୍ କରି ୟୁଟ୍ୟୁବରେ ଅପଲୋଡ କରୁଛନ୍ତି, ଆପଣ ଯଦି ଦିନକୁ ଗୋଟିଏ ଅପଲୋଡ କରୁଛନ୍ତି, ତାହେଲେ ରେଗୁଲାରଲି ଗୋଟିଏ ଅପଲୋଡ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ଯଦି ଦୁଇଟା ସର୍ଟସ ଅପଲୋଡ କରୁଛନ୍ତି, ତାହେଲେ ରେଗୁଲାରଲି ସେ ଦୁଇଟା ସର୍ଟସ ଅପଲୋଡ କରିବେ। ଆଉ ଗୋଟେ କଥା, ସର୍ଟସ ଅପଲୋଡ କରିବାର ଗୋଟେ ଟାଇମ୍ ଫିକ୍ସ କରନ୍ତୁ। ସେଇ ଟାଇମ୍ ଅନୁସାରେ ରେଗୁଲାରଲି ସର୍ଟସ ଅପଲୋଡ କରିବେ। ତ ଏଇ ଚାରିଟା ଟିପ୍ସକୁ ଆପଣଙ୍କୁ ଫଲୋ କରିବାର ଅଛି, ଯାହାଦ୍ୱାରା ଆପଣ 10 ମିଲିୟନ ଭ୍ୟୁଜ ଇଜିଲି ସର୍ଟସରେ ଆଣିପାରିବେ। ସୋ ଆଜିର ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। Bye bye friends, take care.